ବିଜେପି ସମବାୟ ସେଲ ତରଫରୁ ବାରଙ୍ଗଠାରେ ମୋଦୀ ସରକାରଙ୍କ ୮ମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ। କଟକ ଜିଲ୍ଲା ବିଜେପି ସମବାୟ ସେଲ ତରଫରୁ ବାଙ୍କୀ ନିର୍ବାଚନ ମଣ୍ଡଳୀର ତ୍ରିଶୁଳିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଯୋଗଦାନ କରି ମୋଦୀ ସରକାରଙ୍କ ୮ମ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ ସେଲ ସଭାପତି ପବିତ୍ର ମୋହନ ଦାସ, ବାଙ୍କୀ ବିଧାନସଭାର ନେତା ଶୁଭ୍ରାଂଶୁ ମୋହନ ପାଢୀ, ପୂର୍ବତନ ଜିଲ୍ଲା ପରିଷଦ ଅଜୟ ମୁଦୁଲି, ୩୨ ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ସମେତ ଦଳର ବହୁ ବରିଷ୍ଠ ନେତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ଅଙ୍ଗନବାଡୀ କର୍ମୀ, ଆଶା କର୍ମୀ, ସ୍ୱେଚ୍ଛାସେବୀ, ପୋଲିସ ପ୍ରଶାସକ, ପରିବେଶବିତ, ସମାଜସେବୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଅଜୟ ମୁଦୁଲି ମଞ୍ଚ ପରିଚାଳନା କରୁଥିବା ବେଳେ କଟକ ଜିଲ୍ଲା ସମବାୟ ସେଲ ସଂଯୋଜକ ବନ୍ଧୁଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ବାଙ୍କୀ କଟକ ସମବାୟ ସେଲ୍ ତରଫରୁ ଆମକୁ ବାରଙ୍ଗ ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀ ଭାବେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛି। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଆଉ ଆଗାମୀ ଦିନରେ ଆଶା କରୁଛୁ, ଏମିତି ନିର୍ଭୀକ ଭାବରେ କାମ କରୁଥିବା ଆଗଧାଡ଼ିର କର୍ମୀମାନଙ୍କୁ ଯଦି ଏମିତି ସମ୍ମାନିତ କରାଯାଏ, ତାହେଲେ ସେମାନେ ଆଗକୁ କାମ କରିବା ପାଇଁ ଉତ୍ସାହୀ ହେବେ।
ଆଜି ମହାନ ଜନନାୟକ
ମଧୁସ୍ମିତା ଆରେ ମଧୁସ୍ମିତା ଘଡ଼େଇ, ଗାଡ଼ପାଟଣା ବାରଙ୍ଗ।
ସୁଶାସନ ସେବା ଗରିବ କଲ୍ୟାଣ ଯୋଜନା ଯେଉଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ
ସୁକୁମାର ନାୟକ।
କିଭଳି ଭାବରେ ସବା ପଛଧାଡ଼ିରେ ଥିବା ଗରିବ ଲୋକଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଯୋଜନାକୁ
ବସନ୍ତ ମହାପାତ୍ର, ଗାଡ଼ପାଟଣା ବାରଙ୍ଗ।
ଆଜି ଏ ଯେଉଁ ବିଶ୍ୱ ଯେଉଁ ମହାମାରୀ
ଶଶାଙ୍କ ମାଝୀ,
କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ରହିଛି। ଏସବୁ କାର୍ଯ୍ୟକ୍ରମ ଫଳରେ ଆଜି
ପ୍ରିୟବ୍ରତ ସ୍ୱାଇଁ।
ନାୟକର ବଳିଦାନ ଦିବସରେ ଭାରତୀୟ ଜନତା ପାର୍ଟି
ଶଶାଙ୍କ ମାଝୀ।
ବାଙ୍କୀ ସମବାୟ ସେଲ୍ କୋଅର୍ଡିନେଟର।
ଯେଉଁ 8 ବର୍ଷ ଧରି, 8 ବର୍ଷ ହେବ ବିଜେପି ପୂର୍ତ୍ତି ଅବସରରେ ବିଭିନ୍ନ ବ୍ୟକ୍ତିକୁ, ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା କରାଯାଇଛି, କ'ଣ ରହିଛି ଏହାର ବିଶେଷ ଉଦ୍ଦେଶ୍ୟ?
ଭାରତବର୍ଷର ପ୍ରିୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଶାସନରେ ଗରିବ କଲ୍ୟାଣ ବା ସେବା ହିଁ ସଂଗଠନ, ଯେଉଁମାନେ କରୋନା ସମୟରେ କିଏ କେତେବେଳେ ଘରେ ବସୁଥିଲେ, ଆଜି ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ପୋଲିସ ବନ୍ଧୁମାନେ ହୁଅନ୍ତୁ, ପ୍ରଶାସନିକ ବନ୍ଧୁମାନେ, ଅଙ୍ଗନବାଡ଼ି, ଆଶା, ସମାଜସେବୀମାନେ, ଯେଉଁମାନେ ସମାଜରେ ଦୂରକୁ ଆସି କାର୍ଯ୍ୟ କରିଥିଲେ, ନିଜ ଜୀବନକୁ ଖାତିର ନ କରି କରୋନା ମହାମାରୀରେ କେହି ଘରୁ ବାହାରୁ ନଥିବା ଭିତରେ ସାମ୍ବାଦିକ ଭାଇମାନେ ଘରେ ଘରେ ପହଞ୍ଚୁଥିଲେ, ପୋଲିସ ଭାଇମାନେ ତାଙ୍କର ରାସ୍ତା ଉପରେ ରହି କାର୍ଯ୍ୟ କରୁଥିଲେ, ସରକାରର ଯେତେ ପ୍ରଶାସନ ଅଧିକାରୀ ସେମାନେ କରୁଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେହେତୁ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ 8 ବର୍ଷ ପୂର୍ତ୍ତି ଅବସରରେ ଆଜି କଟକ ଜିଲ୍ଲା ଆଉ ବାରଙ୍ଗ ସମବାୟ ସେଲ୍, ବାଙ୍କୀ ସମବାୟ ସେଲ୍ ତରଫରୁ ଏକ ତ୍ରିଶୁଳିଆରେ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧନା କରିବା ପାଇଁ ଆମ ପ୍ରୟାସ। ଆଗକୁ ଏଭଳି ପ୍ରୟାସ କରୋନା ସମୟରେ ବି ଆଗକୁ ଏସବୁ ପ୍ରୟାସ ହେଇଥିଲା। ଆପଣ ଜାଣିଥିବେ, ସମବାୟ ସେଲ୍ ତରଫରୁ ବାରଙ୍ଗରେ ଟ୍ରକ୍ ରାସନ ସମୟରେ ହେଇଥିଲା। ଆଗକୁ ଏ ପ୍ରୟାସ ଜାରି ରହିବ। ଆପଣମାନଙ୍କ ସାହସ ବଢ଼ାଇବା ପାଇଁ, ଆପଣମାନଙ୍କର ଯେଉଁ ଶକ୍ତି, ଯେଉଁଭଳି କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମ, ଆଗକୁ ଏ କାର୍ଯ୍ୟକ୍ରମ ଚାଲିବ।
ଆମର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଡାକରା ଦେଇଥିଲେ, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା, ଏହି ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମରେ ଆଜି ଆମର ଏଠି ତ୍ରିଶୁଳିଆଠାରେ ବାରଙ୍ଗ ଜୋନ୍ର କୋଅପରେଟିଭ୍ ସେଲ୍ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଠି ଆମର ବାଙ୍କୀର ମୁଖ୍ୟ କୋଅପରେଟିଭ୍ ସେଲ୍ର ଭାଇ ଅଜୟ ମୁଦୁଲି ଏବଂ କଟକ ଜିଲ୍ଲାର ବନ୍ଧୁ ଭାଇ, ଏମାନଙ୍କର ନେତୃତ୍ୱରେ, ସଭାପତିତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। ଏଠି ଏ ଅଞ୍ଚଳର ଯେଉଁମାନେ କରୋନା ବେଳରେ ସେବା ଦେଇଥିଲେ ସାଧାରଣ ଲୋକମାନଙ୍କୁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିକି, ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ସେତେବେଳେ କରୋନା ବେଳେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, କାହାକୁ ମାସ୍କ ଦେବା, କାହାକୁ ଗରିବ ଲୋକ ଘରେ ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ ଦେବା, ଆମର ଡାକ୍ତରମାନଙ୍କୁ ଆରମ୍ଭ କରିକି ଆଶା ଦିଦିଙ୍କଠୁ, ପୋଲିସଠୁ, ଆମ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ସମ୍ବାଦ କଲେକ୍ସନ୍ କରି ସରକାରଙ୍କ ପାଖରେ ପହଞ୍ଚାଇବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ପଛେଇ ନଥିଲେ। ତେଣୁ ଆମ ଦଳ ତରଫରୁ, କୋଅପରେଟିଭ୍ ସେଲ୍ ତରଫରୁ ସମସ୍ତଙ୍କୁ ଏଠି ଡାକି ଆଜି ଏ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ସମର୍ଥିତ କରିବା ସହ।
ସମସ୍ତଙ୍କୁ ଆଗାମୀ ଦିନରେ ଦେଶ ସେବା କରିବା ପାଇଁ ଉତ୍ସାହିତ କରିବାର ଇଏ ଗୋଟେ ପ୍ରୟାସ ଥିଲା ଆମର। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଏ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଆମ ଭାଇମାନେ କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ଆମର ସାମ୍ବାଦିକ ବନ୍ଧୁ, ପୋଲିସଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ମୋଦିଙ୍କର ଯେଉଁ ଡାକରା ରହିଛି, ସୁସ୍ଥ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଇଏ ସଫଳ ହେବ। ଆପଣମାନେ ଅନୁଭବ କରୁଥିବେ, ଭାରତ ବର୍ତ୍ତମାନ ଯେମିତି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ସୁସ୍ଥ ଭାରତ ପାଇଁ ଯୋଗ ଦିବସ ପାଳନ କରାଗଲା। ଇଏ ହେଉଛି ଭାରତର ପରମ୍ପରା, ଯେଉଁ ଭାରତର ପରମ୍ପରା ସଂସ୍କୃତିକୁ ନେଇ ଚାଲିଥିବା ଦଳ ଏବଂ ମୋଦି ଏ ବାବଦରେ ଭାରି ଯତ୍ନବାନ ଏବଂ ଆମ ଦଳ ଏ ବାବଦରେ, ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଟି ଅଫ୍ ଡିଫରେନ୍ସ, ଏ ହେଉଛି ଆମ ଦଳର ଡିଫରେନ୍ସ। ତେଣୁ ଏ କାର୍ଯ୍ୟକ୍ରମ ସାରା ଭାରତରେ କରାଯାଉଛି, ଆମ ବାଙ୍କିରେ ଆଜି ମଧ୍ୟ କରାଗଲା।
ଆଜି ମୁଁ ଧନ୍ୟବାଦ ଦେବି ଏଠି ଆମର ବାରଙ୍ଗରେ ଆଜି ଏଠି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଯେଉଁ 8 ବର୍ଷ ପୂର୍ତ୍ତି ହେଇଛି, ସେ ଅବସରରେ ଏଠି କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇକିରି କରୋନା ସମୟରେ ଅଞ୍ଚଳର ଲୋକମାନଙ୍କୁ ବଞ୍ଚେଇଥିଲେ। ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସମୟରେ ଗୋଟିଏ ଦିନ ସେଇମାନଙ୍କ ପାଇଁ ସମର୍ପିତ କରିଥିଲେ। ଆଉ ସେଇ ହିସାବରେ ଆଜି ଏଠିକାର କାର୍ଯ୍ୟକର୍ତ୍ତାମାନେ କରୋନା ସମୟରେ ଯେଉଁମାନେ କାମ କରିଥିଲେ, ସେମାନଙ୍କୁ ଆଜି ସାମ୍ବାଦିକ ବନ୍ଧୁ, ବିଭିନ୍ନ ଅଫିସର, ଆପଣଙ୍କର ଆଶା କର୍ମୀ, ଟିକାଦାନ କର୍ମୀ ସମସ୍ତଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ଏ ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଯେଉଁମାନେ ଆଜି ଏ କରୋନା ମହାମାରୀକୁ ଲଢ଼େଇରେ ଜିତିଲେ, ସେମାନଙ୍କୁ ଆଜି ସେ ମନେ ରଖୁଛନ୍ତି ଏବଂ ତାର କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଘୋଷଣା କରିଥିବାରୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କୁ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ ଯେ କରୋନା କବଳରୁ ଆମକୁ ରକ୍ଷା କରିଛନ୍ତି ଏବଂ ଯେଉଁମାନେ ରକ୍ଷା କରିଥିଲେ ତାଙ୍କୁ ଆଜି ମନେ ପକାଇବା ପାଇଁ ପୁଣି ଆମକୁ ପ୍ରେରିତ କରିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇଥିବ।
ଶେଷ ପ୍ରଶ୍ନ, ଯେଉଁ ଓଡ଼ିଆ ଜାତିର ଅଛନ୍ତି, ଘୋଷଣା ହେଇଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ, କେମିତି ଭାବରେ ଆପଣ ଦେଖୁଛନ୍ତି ଆପଣ ଜଣେ ଓଡ଼ିଆ ହିସାବରେ?
ଦେଖନ୍ତୁ, ଆମେ ସବୁବେଳେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ସେ ଦେଶ ସମ୍ଭାଳିଲେଣି 2014 ପରଠୁ ସବୁବେଳେ ଓଡ଼ିଆକୁ, ଓଡ଼ିଆ ମାଟିକୁ ପ୍ରାଧାନ୍ୟ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ସେ ଯଦି ଓଡ଼ିଶାରୁ ଜିତି ନଥିଲେ, ତାଙ୍କୁ ଅଲଗା ରାଜ୍ୟରୁ ଜିତେଇକିରି ଓଡ଼ିଶାର ମନ୍ତ୍ରୀ କଲେ। ସେଇଥିରୁ ଆମକୁ ଜଣାପଡ଼ୁଥିଲା ତାଙ୍କର ଓଡ଼ିଆ ପ୍ରୀତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ପ୍ରେମ। ଓଡ଼ିଶାର ଚାରି ଚାରି ଜଣଙ୍କୁ ରାଜ୍ୟପାଳ କରାଇବା, ପ୍ରଥମ ପାଳିରେ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରିବା, ଦ୍ୱିତୀୟ ପାଳିରେ ତିନି ଜଣଙ୍କୁ ମନ୍ତ୍ରୀ କରିବା ଏବଂ ଆଜି ସର୍ବଶେଷରେ ଜଣେ ଓଡ଼ିଆ ଝିଅ, ଆଦିବାସୀ ଝିଅକୁ ନେଇକରି ଭାରତ ବର୍ଷର ଶୀର୍ଷ ସ୍ଥାନରେ ବସେଇବା, ଇଏ ଗୋଟେ ଅବିଶ୍ୱସନୀୟ କାର୍ଯ୍ୟ ଆଜି କରିଛନ୍ତି, ଯାହା କାରଣରୁ ଆମେ କେତେ ବି ଧନ୍ୟବାଦ ଦେଲେ ସେ ଧନ୍ୟବାଦ କମ୍ ହେବ। ଆମମାନଙ୍କର ଗର୍ବ, ଗୌରବ ଯେ ଆମେ ଜଣେ ଓଡ଼ିଆ ଝିଅକୁ ଆଜି, ଓଡ଼ିଆ ଆଦିବାସୀ ଝିଅକୁ ଆଜି ଭାରତ ବର୍ଷର ରାଷ୍ଟ୍ର ମୁଖ୍ୟ ହିସାବରେ ଆମେ ଦେଖିବା, ଇଏ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବର ବିଷୟ। ଭଗବାନ ଆମେ ନିକଟରେ ପ୍ରାର୍ଥନା କରୁଛୁ, ନରେନ୍ଦ୍ର ମୋଦି ଯିଏ ଓଡ଼ିଶା ପାଇଁ ଏତେ କଥା ଭାବୁଛନ୍ତି, ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଭଲ ଶାସନ ସେ କରନ୍ତୁ।